ମୁକ୍ତିକାନ୍ତଙ୍କୁ କଂଗ୍ରେସର ସମର୍ଥନ। ଚାରୋଟି ଦାବିକୁ ନେଇ ମୁକ୍ତିକାନ୍ତ ଏବଂ ତାଙ୍କର ସହଯୋଗୀ ଗୋପାଳ ଜେନା ଗାନ୍ଧୀ ଜୟନ୍ତୀ ଦିନଠୁ ଆମରଣ ଅନଶନ ଆରମ୍ଭ କରିଛନ୍ତି। ତାଙ୍କର ଏହି ଅନଶନ ଗୁରୁବାର ତୃତୀୟ ଦିନରେ ପହଞ୍ଚିଛି। ଆଇଜିଏଚ୍କୁ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଷ୍ଟ ଡାକ୍ତରଖାନାରେ ପରିଣତ କରିବା, ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ, କୋଏଲ ବ୍ୟାରେଜ ଏବଂ ରାଉରକେଲା ସରକାରୀ ଡାକ୍ତରଖାନାକୁ ଉନ୍ନତ କରିବା ଦାବିକୁ ନେଇ ଚାଲିଥିବା ଏହି ଅନଶନକୁ ଆଜି କଂଗ୍ରେସ ପାର୍ଟି ସମର୍ଥନ ଜଣାଇଛି। ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ରବି ରାୟ ନିଜ ସମର୍ଥକମାନଙ୍କ ସହ ଧାରଣାସ୍ଥଳରେ ପହଞ୍ଚି ଅନଶନକାରୀ ଦୁଇ ଯୁବକଙ୍କୁ ପାର୍ଟିର ସମର୍ଥନ ଦେବା ସହ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ।
ଆମେ ରାଉରକେଲାବାସୀକୁ ଏତିକି ଜଣାଇ ଦେବାକୁ ଚାହୁଁଛୁ ଯେ ସୂଚନା ଅଧିକାର ଆଇନ ଦ୍ୱାରା ସ୍ପଷ୍ଟ ହୋଇସାରିଲା ପରେ ଏଠାରେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଓ steel authority of India ସ୍ପଷ୍ଟ କରିସାରିଛନ୍ତି ଯେ ଏଠାରେ କୌଣସି ମେଡ଼ିକାଲ କଲେଜ ଆଉ ସୁପର ସ୍ପେଶାଲିଟି ହସ୍ପିଟାଲ ହେବାର ନାହିଁ। ସେଥିଲାଗି ଯଥାଶୀଘ୍ର ଆମର ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଆଉ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଦିଆଯାଉଥିବା ବାରମ୍ବାର ପ୍ରତିଶ୍ରୁତି, ଏହାକୁ ସେମାନେ ଓହରି ଯାଆନ୍ତୁ ଆଉ ରାଉରକେଲାବାସୀଙ୍କ ସାମ୍ନାରେ ତାଙ୍କର ଭୁଲକୁ ସ୍ୱୀକାର କରନ୍ତୁ। କାହିଁକିନା ଯଦି ସେମାନେ ଏଟାକୁ ସ୍ୱୀକାର କରିବେନି, ତେବେ ଏଟାକୁ ଜାଣି ରଖିବା ଉଚିତ ଯେ ସୂଚନା ଅଧିକାର ଆଇନ ଦ୍ୱାରା ଯେଉଁ ତଥ୍ୟ ମିଳିଛି ତାହା କ'ଣ ଭୁଲ? ସେଥିଲାଗି ଆମେ ଗାନ୍ଧୀ ଜୟନ୍ତୀରୁ ଯେଉଁ ଅନଶନରେ ବସିଛୁ, ଏହା ସ୍ପଷ୍ଟ କରିବାକୁ ଲୋକଙ୍କୁ ସଚେତନ କରାଉଛୁ ଯେ ପ୍ରଧାନମନ୍ତ୍ରୀଙ୍କର ପ୍ରତିଶ୍ରୁତି ବି ମିଥ୍ୟା ହୋଇପାରେ। ଆଉ ରାଜନୈତିକ ଦଳ ତରଫରୁ ଆଉ ଯେଉଁମାନେ ଚୁପ୍ ବସିଛନ୍ତି, ସେମାନେ ସମ୍ମୁଖକୁ ଆସିଛନ୍ତି। ଆଜି ଆମେ କଂଗ୍ରେସକୁ ଆଜି ଧନ୍ୟବାଦ ଦେଉଛୁ, ସେମାନେ ଆସିଛନ୍ତି ଆଉ ରାଉରକେଲାବାସୀଙ୍କ ପାଇଁ ଯେଉଁ ପ୍ରସଙ୍ଗଟା ରହିଛି, ମୁଖ୍ୟ ପ୍ରସଙ୍ଗଟା, ତାଙ୍କୁ ଗମ୍ଭୀରତା ସହିତ ଗ୍ରହଣ କରିଛନ୍ତି। ଆଉ ଆଗାମୀ ଦିନରେ ବି ଆଉ ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତିକାରୀ, ସେମାନଙ୍କୁ କେବେ ବି ରାଉରକେଲାବାସୀ କ୍ଷମା ଦେବେ ନାହିଁ, ଆର ଉଚିତ ଜବାବ ଦେବେ।
ବାପୁଙ୍କର ଯେଉଁ ନୀତିକୁ ନେଇକି ଯେ ବସିଛନ୍ତି, ସେଥିପାଇଁ କଂଗ୍ରେସ ତାଙ୍କ ସାଙ୍ଗରେ ଆଗେ ବି ଥିଲା, କଂଗ୍ରେସ ଆଜି ବି ଅଛି ମଧ୍ୟ। ଯେଉଁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ଯେଉଁ ଆମର ପ୍ରଧାନମନ୍ତ୍ରୀ ମଧ୍ୟ, ଆମ କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ଜୁଏଲ ଓରାମ ସବୁ ରହିକି 2014ରେ ଯେଉଁ ନିଷ୍ପତ୍ତି ନେଲେ, ଯେଉଁ ଶପଥ ନେଲେ ରାଉରକେଲାବାସୀକୁ, ରାଉରକେଲା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରାଯିବ, କଲେଜ କରାଯିବ, ଆଇଜିଏଚ୍କୁ ମଧ୍ୟ, ବ୍ରାହ୍ମଣୀ ବ୍ରିଜକୁ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ହେବ। ଆଜି ଦେଖନ୍ତୁ, ଇଲେକ୍ସନ୍ ହେଇଗଲାଣି, ତାଙ୍କର କାର୍ଯ୍ୟ ଆରମ୍ଭ ହେଇପାରୁନି। ଏଇଟା କ'ଣ? ଏଇଟା ପୁରା ମିଥ୍ୟା ଭଳିଆ ଲାଗୁଛି। ମୁକ୍ତିକାନ୍ତ ବାବୁ ରାଉରକେଲାରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଗଲେ, ତାଙ୍କୁ ଦିଲ୍ଲୀରେ ଅପମାନ କରାଗଲା ମଧ୍ୟ। ଏଇଟା ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ କେବେ ଭୁଲି ପାରିବେନି। ଆପଣ ଦେଖିବେ, ଆଗାମୀ ଇଲେକ୍ସନରେ ବିଜେପି ତା ଯେଉଁ ନୀତି, ସେ ନିୟମ ଯେଉଁ କରିଛି ରାଉରକେଲାବାସୀ ଠାରୁ, ସେ ନିଶ୍ଚିତ ଭାବରେ ପରାସ୍ତ ହେବେ। ଆଉ ଏଇଟା ତ ଲାଗୁନି କି ସେମାନେ ହସ୍ପିଟାଲଟା କାମ ଆରମ୍ଭ କରିବେ, କାହିଁକି ସେ ମିଛ ନିଷ୍ପତ୍ତି ଦେଉଛନ୍ତି କି ଆମେ ଏତେ ଟଙ୍କା ଦେଇଦେଲୁ, ଏଇଟା ଦେଇଦେଲୁ। ବର୍ନ ସେଣ୍ଟର ତ ରାଉରକେଲା ଆଗରୁ ଥିଲା, ତାକୁ ଟିକେ ପଇସା ଲଗେଇକି ମଡର୍ଣ୍ଣାଇଜେସନ୍। ଏଇଠି ମେନ୍ ଦରକାର ହେଉଛି ହାର୍ଟସ୍, ନ୍ୟୁରୋ, କିଡ଼ନୀ, ଏଇସବୁ ଦରକାର ସୁପର ସ୍ପେଶାଲିଟି ପାଇଁ। ଏଇଟା ଗୋଟେ ମିଥ୍ୟା ବାଣ ସେମାନେ ସବୁବେଳେ କରୁଛନ୍ତି। ଆଉ ନିଶ୍ଚିତ ମୁକ୍ତିକାନ୍ତ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ସାଥୀ, ତାଙ୍କ ଟିମ୍ ଯେଉଁ ପଣ୍ଡାକୁ ସବୁ ନେଇଛନ୍ତି, ସଫଳ ହେବ। ଆଉ ମୁଁ ଏବେ କହୁଛି, ନିଶ୍ଚିତ ଭାବରେ ଆପଣ ଦେଖିବେ, କଂଗ୍ରେସ ସରକାର ଆସିଲା ବେଳେ ଏ କାମ ବି ହେବ, ତାଙ୍କ ଯେଉଁ ସ୍ୱପ୍ନ ଅଛି, ରାଉରକେଲାବାସୀଙ୍କର ସ୍ୱପ୍ନ ପୂର୍ଣ୍ଣ ହେବ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।